ନିଶ୍ଚିତ ଭାବେ ମୋତେ ଅତ୍ୟନ୍ତ ଖୁସି, ଯେହେତୁ ମୁଁ ସ୍ଥାନୀୟ ଲୋକ ହିସାବରେ ଯେଉଁ ଆଜି ଉତ୍ସବ ପାଳନ କରିଥିଲେ, ମୁଖ୍ୟ ଅତିଥି ହିସାବରେ ଡାକିଥିଲା। ତେଣୁ ନିଶ୍ଚିତ ଭାବେ ମୁଁ ପିଲାମାନଙ୍କ ସହିତ ଇଣ୍ଟରାକ୍ସନ୍ କଲା ପରେ ବି ସମସ୍ତଙ୍କ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ ସହିତ ଯେତିକି ଇଣ୍ଟରାକ୍ସନ୍ କଲି, ବହୁତ ଖୁସି ଲାଗୁଛି, ବହୁତ ଖୁସି ଲାଗିଲା। ନାହିଁ, ବହୁତ ପିଲାମାନେ, ଆମର ପିଲାମାନେ ତାଙ୍କ ସହିତ ନାଚ ଗୀତ କଲେ ତାଙ୍କର ଉତ୍ସାହ ବଢ଼ିବ। ଯେମିତିକି ଆମର ଅନେକ କ୍ଷେତ୍ରରେ ବି ତାଙ୍କର ଉତ୍ସାହିତ କରିବା ପାଇଁ ଏଇଟା ସବୁ ଆବଶ୍ୟକ ଅଛି। ତ ଆଜିର ଦିନରେ ସାଇନ୍ସର ଯୁଗ ଆବଶ୍ୟକତା ପଡ଼ିଛି। ଯେମିତି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଯେଉଁ 5T ଯୁଗ ଅଛି, ସେଠି ବି ଗୋଟେ ଟେକ୍ନୋଲୋଜି ଆସିଛି। ତେଣୁ ନିହାତି ଭାବେ ଏଇଟା ଆବଶ୍ୟକତା ମୁଁ ବି ମନେ କରିଛି, ଆଗରୁ ବି ଏ କଥା କହିଥିଲି। ତେଣୁ ନିଶ୍ଚିତ ଭାବେ ଆମେ ଏଥର ଆପ୍ଲାଏ କରିଛୁ। ଆଉ ଏଇଟା ତ ଗତ ଗଭର୍ଣ୍ଣିଂ ବୋର୍ଡ଼ରେ ବି ଆମର ଆଲୋଚନା ହେଇକରି ପଠାଇଛି। ତାକୁ ମୁଁ ନିଶ୍ଚିତ ଭାବେ ମାନ୍ୟବର ମନ୍ତ୍ରୀ ଯେଉଁ ଡିପାର୍ଟମେଣ୍ଟର ଆଉ ରାଜ୍ୟ ସରକାରଙ୍କୁ ଅନୁରୋଧ କରିକରି ନିଶ୍ଚିତ ଭାବେ କରିବା ବ୍ୟବସ୍ଥା କରିବି।